ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ରେସିପି ଚିକେନ ବେସର ବନେଇବା। ଆପଣମାନେ ଛତୁ ବେସର, ମାଛ ବେସର, ଏମିତିକି ବେସର ମସଲା ଦିଆ ବହୁତ ପ୍ରକାର ତରକାରୀ ବନେଇ ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ଚିକେନ ବେସର ବନେଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଚିକେନ ବେସର ବନେଇବା ପାଇଁ ମୁଁ ଏଠି ନେଇଛି 500ରୁ 700 ଗ୍ରାମ ପାଖାପାଖି ଚିକେନ। ତା ସହିତ ନେଇଛି କଟା ହୋଇଥିବା ପିଆଜ, ଅଦା ରସୁଣର ପେଷ୍ଟ। ଆଉ ସୋରିଷ ମସଲା ବନେଇବା ପାଇଁ ମୁଁ ଏଠି ସୋରିଷ, ଶୁଖିଲା ଲଙ୍କା ଓ ରସୁଣକୁ ଭିଜେଇ ନେଇଛି। ତା ସହିତ ନେଇଛି କିଛି କଟା ହୋଇଥିବା ଆଳୁ। ଆଳୁ ଏଥିରେ ଅପସନାଲ୍ ଅଛି, ଆପଣ ଚାହିଁଲେ ବିନା ଆଳୁରେ ମଧ୍ୟ ବନେଇ ପାରିବେ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରି ରଖିଦେବା। ସେଥିପାଇଁ ମୁଁ ଦେଉଛି କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଆଉ କିଛି ରେଡ଼୍ ଚିଲି ପାଉଡ଼ର, ତା ସହିତ 2 ଚାମଚ ପାଖାପାଖି ସୋରିଷ ତେଲ। ଏସବୁକୁ ଭଲ ଭାବେ ମିକ୍ସ କରି ଏହାକୁ ଆମେ କିଛି ଟାଇମ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବା। ସେହି ସମୟ ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ତରକାରୀ ବନାଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ କଢ଼େଇ ଗରମ କରି ନେଇଛି। ସେଥିରେ 3ରୁ 4 ଚାମଚ ପାଖାପାଖି ସୋରିଷ ତେଲ ଦେଉଛି। ତେଲ ହାଲକା ଗରମ ହେଲା ପରେ ସେଥିରେ ମୁଁ ଗୋଟା ମସଲା ସବୁତକ ଦେଇଦେଉଛି। ତାପରେ ଏଠି ମୁଁ କାଟି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ଏଠି ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ସେଥିରେ ମୁଁ ଦେଉଛି 1 ଚାମଚ ରେଡ଼୍ ଚିଲି ପାଉଡ଼ର, ତା ସହିତ କିଛି ହଳଦୀ ଗୁଣ୍ଡ। ଗୁଣ୍ଡ ମସଲାକୁ ଆମେ ଗ୍ୟାସକୁ ଲୋରେ ରଖି 1 ମିନିଟ୍ ପାଇଁ ଭାଜି ନେବା। ତାପରେ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଏହାକୁ ଦେଇ ସାରିଲା ପରେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଏହାକୁ ବହୁତ ଭଲ ଭାବରେ ମସଲା କଷି ନେବା। ପାଖାପାଖି ଏଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପରେ ମସଲାରୁ ବହୁତ ଭଲସେ ତେଲ ବାହାରି ଆସିଛି। ଏବେ ଆମେ ଏଥିରେ କିଛି କଟା ପିଆଜ ଏଡ଼୍ କରିବା। ଏହାକୁ ଏବେ ଆଉ 2-3 ମିନିଟ୍ ଯାଏଁ ମସଲାକୁ କଷି ନେବା। ଏବେ ଆମେ ଏଥିରେ ଆଉ କିଛି ଗୁଣ୍ଡ ମସଲା ଏଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଅଧିକା କ୍ୱାଣ୍ଟିଟିର ଚିକେନ ମସଲା ପାଉଡ଼ର। ଏବେ ଆମେ ଏହାକୁ ଆଉ 2ରୁ 3 ମିନିଟ୍ ଯାଏଁ କଷିବା। ଆମେ ମସଲାକୁ ଯେତେ ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିବା, ତରକାରୀର ଟେଷ୍ଟ ସେତେ ଅଧିକା ଲାଗିଥାଏ। ଦେଖନ୍ତୁ, ଏଠି ଆମର ମସଲା ବହୁତ ବଢ଼ିଆ ସେ କଷି ହୋଇଯାଇଛି, ତେଲ ମଧ୍ୟ ବାହାରକୁ ଆସିଯାଇଛି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଚିକେନ ସିଝିବା ପାଇଁ ଆମେ ଘୋଡ଼େଇକି ଏହାକୁ 5ରୁ 7 ମିନିଟ୍ ଯାଏଁ କୁକ୍ କରିବା। ମଝିରେ ମଝିରେ ଏହାକୁ ଢାଙ୍କୁଣୀ କାଢ଼ି ଗୋଳେଇ ନେଉଥିବେ।
ଚିକେନ୍ ଏଠି ଆମର ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଭଲ ଭାବରେ ମସଲା ସହିତ ମିଶିବା ପାଇଁ ଆମେ ଏହାକୁ ଆହୁରି 5ରୁ 7 ମିନିଟ୍ ଯାଏଁ ଘୋଡ଼େଇକି କୁକ୍ କରିନେବା। ଏଠି ଆମର ଚିକେନ୍ ଆଉ ଆଳୁ ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ମେନ୍ ମସଲାଟି ଦେବା, ବେସର ମସଲା। ବେସର ମସଲାକୁ ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିବାକୁ ପଡ଼ିନଥାଏ। ଏହା 2 ମିନିଟ୍ ପାଖାପାଖି କଷିଲେ ହେଇଯାଇଥାଏ। 2 ମିନିଟ୍ କଷିବା ପରେ ଆମେ ଏଥିରେ 1 କପ୍ ପାଖାପାଖି ଗରମ ପାଣି ଦେବା। ଆପଣଙ୍କୁ ଯଦି ଅଧିକା ଝୋଳ ପସନ୍ଦ, ତାହେଲେ ଆଉ ଟିକେ ଅଧିକା ପାଣି ଦେଇପାରିବେ, କିନ୍ତୁ ଏଇ ଚିକେନ ବେସର ଟିକେ ଗ୍ରେଭି ରହିଲେ ଭଲ ଲାଗିଥାଏ ବେଶୀ। ଏବେ ଆମେ ଏହାକୁ ଆଉ 3ରୁ 4 ମିନିଟ୍ ଯାଏଁ ଫୁଟେଇ ନେବା। ତରକାରୀ ଏଠି ଆମର ଫୁଟି ଆସିଲାଣି। ଏବେ ଆମେ ଲାଷ୍ଟରେ କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଚିକେନ ବେସର। ଏହାକୁ ଆପଣ ଉଷୁନା ଭାତ, ଅରୁଆ ଭାତ, ରୁଟି, ପରଟା ସବୁ ସହିତ ବନେଇ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଯଦି କେବେ ଏ ରେସିପିଟିକୁ ଟ୍ରାଏ କରିନାହାନ୍ତି, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ରେସିପି ସହିତ। ରହିଲି, ନମସ୍କାର।